ଆଜ୍ଞା, ଆଜି କାର୍ଯ୍ୟକ୍ରମ ଆରମ୍ଭରୁ ମୋର ଟିକେ ପୁରୁଣା କଥା ମନେ ପଡ଼ିଗଲା। ହଁ ଆଜ୍ଞା, ସେ ଦୁଃଖ କଥା ଟିକେ ମନେ ପକେଇଦେଲି। ଆଉ ଆପଣ ପଚାରୁଛନ୍ତି କ'ଣ? ଆଜ୍ଞା, ଯେତେବେଳେ ମୋଦିଜୀ ଡିମନିଟାଇଜେସନ୍ କଲେ, ସେତେବେଳେ ଲୋକେ ନାହିଁ ନଥିବା ହଇରାଣ ହେଲେ। ପଇସା କେଉଁଠି ରଖିବେ, କେମିତି ଆଣିବେ, ଭାରି ଟେନସନ୍। ସେଇ ସମୟରେ ଆମ ନବା ଅଜା ଆମ ମୋଦିଜୀଙ୍କ ସହିତ ଦେଖା ହେଇଯାଇଥିଲେ। ହଁ ଆଜ୍ଞା, ତାପରେ ଅଜା ଯାହା କଲେ, ଯେଉଁ ଅବସ୍ଥା କଲେ ମୋଦିଜୀଙ୍କର, ଦେଖୁନାହାନ୍ତି, ଅଜା ରାଗି ପୁରା ପଞ୍ଚମ। ହଁ ଆଜ୍ଞା।
ଆରେ ହେ, ମୁଁ ତ ଆଙ୍କୁ ଖୋଜୁଥିଲି, ଆଉ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ତମକୁ, ଛାଡ଼ିବି। ମୁଁ ତ ଖୋଜୁଥିଲି, ଆଉ ଛାଡ଼ିବିନି ନା।
ठीक है, ठीक है। मेरे को आज लग रहा है जैसे मेरे पिताजी को मैं आलिंगन कर रहा हूँ।
हाँ?
बैठिए बैठिए बैठिए।
पिताजी को क्या कर रहे हो?
कोलाग्रत कर रहा हूँ, आलिंगन कर रहा हूँ।
हाँ, ରଖ ତ ପିତାଜୀ। ଓ ଆମ ଫେଣ ବାହାର କରିସାରିଲୁଣୁ ବାପା, କହିଲା କ'ଣ ନା ପିତାଜୀ। ହଁ ରେ ବାପା, ସେ ଯୋଉ ଟଙ୍କା କିଏ ବଦଳେଇଥିଲା? ମୁଁ ପଚାରୁଛି, ସେ ଟଙ୍କା କିଏ ବଦଳେଇଥିଲା?
मैं।
ମେ? ଆବେ ମେ ନା ଜାନୁଆରୀ ନା ମାଘ ମାସ ନା ଫେବୃଆରୀ ମେ? ଆଁ, ତମେ ଟଙ୍କା ବଦଳାଇଥିଲ? ଆରେ ବାପା, ଆମେ ଯୋଉ ପ୍ରକାର ହଇରାଣ ହରକତ ହଉଛୁ, ତମେ ବାପା କେବେ ବିଶ୍ୱାସ କରିବ ନାହିଁ। ଯୋଉ ଦୋକାନକୁ ଗଲାବେଳକୁ ସିଏ ଆମକୁ କହୁଛନ୍ତି ଘଷ।
ଘଷ ମାନେ? ଓହୋ, ତା ମାନେ ଆପଣ ହଉଛନ୍ତି ଜଣେ ରଙ୍ଗ ମିସ୍ତ୍ରୀ, ଘଷାଘଷି କରନ୍ତି ବୋଧେ।
ହଁ, ମୂର୍ଖ କୋଉଠିକାର! ଏଇଟାକୁ କିଏ ମନ୍ତ୍ରୀ ପଦ ଦେଲା କେଜାଣି, ମୁଁ ଜାଣିପାରୁନାହିଁ। ଆରେ ଘଷ ମାନେ ଆମେ ଧର ଗୋଟେ ଦୋକାନରେ ଯାଇ ମାଗୁଛୁ, ବାପା ପାନ ଖଣ୍ଡେ ଦେନି, ଧୂଳିଗୁଣ୍ଡି ମୋତିଆର ପାନ, ସିଏ ସାଙ୍ଗେ ସାଙ୍ଗେ କହୁଛି ଘଷ। ଗୋଟା ଯନ୍ତ୍ର ବାହାରିନି କ'ଣ, ଏମିତି ଘଷି ପକେଇଲେ ସାଡ଼େ ପଇସା ଗଦା ହଉଛି।
स्वाप। अरे भाई, कोई है? देखिए, ये वृद्ध सो गया। क्या हो गया? पानी फानी लाइए। ओ
ହେ ବସ।
है?
ନିଜେ କହିଲା ଶୁଆ, ଆଉ ପୁଣି କହୁଛି ପାନି ଫାନି ହେ।
बाबूजी, स्वाप का मतलब वो मशीन का नाम है।
ଛେନା ଗୁଡ଼ ମେସିନ୍ ବାହାର କରୁଛୁ, ମେସିନ୍ କା ମତଲବ ହେ? ଇରେ ବାପ, ଆମେ ତ ଦୋକାନକୁ ଯିବୁ, କହିବୁ ପାନ ଖଣ୍ଡ ଦେ, ଟଙ୍କାଟା ତତେ ଦବୁ। ଇଏ ଟଙ୍କାଟା ପାଇଁ କ'ଣ ଘଷିବୁ?
इस मशीन के वजह आपका एक एक रुपया का हिसाब मिलेगा। आपका कोई रुपया ब्लैक नहीं होगा, सारे रुपया व्हाइट, मतलब स्वच्छ होके आएंगे। इसलिए मैं ATM card, credit card, swap machine, ये सब का इस्तेमाल किया है।
ଆଚ୍ଛା ବାପା, ମୋ ଘରେ ତ ସେସବୁ କିଛି କାର୍ଡ଼ ନାହିଁ। ମୋ ଘରେ ଦୁଇ ଚାରି ପ୍ରକାର କାର୍ଡ଼ ଅଛି। ଇଏ ସେ ଯେଉଁ କିରୋସିନି ଆଣିବାକୁ ଗଲେ କଣ୍ଟ୍ରୋଲ କାର୍ଡ଼, ସେ କାର୍ଡ଼ ହବ?
ଆଜ୍ଞା, ଆମ ମୋଦିଜୀଙ୍କ କହିବା କଥା ଡିମନିଟାଇଜେସନ୍ ଦ୍ୱାରା କଳାଧନ ହଟିବ। ଆଉ ଅଜା କ'ଣ ଶୁଣିବା ଲୋକ? ସିଏ ଏଇ ଟାଇମ୍ରେ ପଚାରି ଦେଇଛନ୍ତି, ଆପଣ ଏତେ ବିଦେଶ କାହିଁକି ବୁଲୁଛନ୍ତି, କ'ଣ ସେଥିରୁ ମିଳୁଛି? ସେ କଥା ପଚାରିଲା ପରେ ମୋଦିଜୀଙ୍କର ଯାହା ଅବସ୍ଥା, ଆଉ କ'ଣ।
ତୁ ଗୋଟେ ବିକଳିଆ ହେଇକି ଥିଲୁ, କେଉଁ ଦେଶ ଦେଖିନଥିଲୁ। ଇଏ ମନ୍ତ୍ରୀ ହଉ ହଉ ତୁ ପୁରା ମାଡ଼ିଗଲୁ, ଆଉ ସବୁ ଦେଶ ଖାଲି ବୁଲିଲୁ ଆଉ।
ଦେଶ ଦେଶ ସହିତ ସମ୍ପର୍କ ରଖିବା ଦ୍ୱାରା ଆମ ଦେଶର ସମସ୍ୟା ମୁଁ ତାଙ୍କ ପାଖରେ ରଖୁଛି।
ଆଜ୍ଞା, ତ ପିକନିକ୍ ଟାଇମ୍ ହେଲାଣି, ଆଉ ଘେରାଏ କେଉଁ ଇଏ ଦେଶ ପଳା ବୁଲିକି ଆସିବୁ।
କୌଣସି ଦେଶକୁ ଯଦି ପିକନିକ୍ ଯିବାର ଥାନ୍ତା, ତାହେଲେ ମୁଁ ଅଲଗା ପ୍ରକାର ଯାଇଥାନ୍ତି। ମୋର ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି। ମୁଁ ଯାହା କାମ କରୁଛି, ये देश के लिए काम कर रहा है।
ଆଚ୍ଛା ନରିଆ।
ନରିଆ କହୁନେ?
ନରିଆ, ନରିଆ ମାନେ ଆମର ଏପଟରେ ଧର ଜଣଙ୍କ ନାଁ ଦୀନବନ୍ଧୁ, ତାକୁ ଆମେ ଡାକିବୁ ଦୀନା, ଗୋବର୍ଦ୍ଧନକୁ ଗୋବରା, ସେମିତି ସବୁ ତମ ନାଁ କ'ଣ? ନରେନ୍ଦ୍ର।
ଓହୋ।
ତେଣୁକରି ମୁଁ ସ୍ନେହରେ, ମୋ ସ୍ନେହ ଉଛୁଳି ପଡ଼ିଲା, ମୁଁ ଡାକିଲି ନରିଆ।